आज ही डाउनलोड करें और अपने पसंदीदा शोज का आनंद लें।
ସେ ପ୍ରିୟା ଆସି ସବୁ ଗଡ଼ବଡ଼ କରିଦେଲେ।
ଭାଉଜ, ପ୍ରିୟା ମ୍ୟାଡ଼ାମ ଆସି ଯାହା ସେଠି ସବୁ କହିଲେ, କିଛି ତ ଭୁଲ କହିନାହାନ୍ତି। ଆଉ ଏଇଟା ସତ, ବଂଶୁ ଡିଭୋର୍ସ ନେବା ପାଇଁ ଚାହୁଁନାହାନ୍ତି।
ଏଇଟା ସତ, ବଂଶୁ ଡିଭୋର୍ସ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେ ମାମାକୁ ଯେମିତି ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରିଛନ୍ତି, ସେଇଟା ବିଲକୁଲ ବି ଠିକ୍ ନଥିଲା। ଆଉ ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି। ମୋତେ ତାଙ୍କଠୁ ଡିଭୋର୍ସ ଦରକାର, ଡିଭୋର୍ସ।
ରୁହ ସମ୍ଭବ।
ମାମା, କ'ଣ ପାଇଁ ଆଉ ତମେ ତାଙ୍କୁ ଡାକୁଛ?
ମୋର ତାଙ୍କ ସହିତ କଥା ଅଛି ବଂଶୁ, ତୁ ବ୍ୟସ୍ତ ହନା।
ସମ୍ଭବ, ତୁ ଏଠି ଥା, ମୁଁ ଯାଇ କଥା ହଉଛି। ଏବେ ପୁଣି ମୋ ପୁଅ ସାଙ୍ଗରେ ତମର କି କଥାବାର୍ତ୍ତା? ଏଠି ଆସିକି ଯାହା ତାମସା କରିବା କଥା ତ କରିଦେଲ ନା, ପୁଣି ଆଉ କ'ଣ ବାକି ରହିଲା? ଏବେ ତ ଆଟଲିଷ୍ଟ ମୋ ପୁଅଠାରୁ ଟିକେ ଦୂରେଇକି ରୁହ, ତାକୁ ଯିବାକୁ ଦିଅ।
ହଁ, ସେ ତ ଯିବେ ନିଶ୍ଚୟ, କିନ୍ତୁ ମୋର ତାଙ୍କ ସହିତ ଗୋଟେ କଥା ଅଛି। ସମ୍ଭବ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ବଂଶୁର ପକ୍ଷ ନେଇ ଆସିଥିଲ, ତାକୁ ସପୋର୍ଟ କରିଛ, ତମର ତା ଉପରେ ବିଶ୍ୱାସ ଥିଲା ଆଉ ତାର ବି ତମ ଉପରେ ବହୁତ ବିଶ୍ୱାସ ଥିଲା। ବଂଶୁ ତମକୁ କେତେ ଭଲ ପାଏ ସେଇଟା ମୋର ତମକୁ କହିବା ଦରକାର ନାହିଁ, ସେଇଟା ବି ତମେ ଭଲ ଭାବରେ ଜାଣିଛ। ଗୋଟେ ସମୟରେ ବି ତମେ ବଂଶକୁ ସପୋର୍ଟ କରିବାକୁ ଯାଇ କହିବାକୁ ଗଲେ ସାରା ଦୁନିଆଟା ସହିତ ଲଢ଼ିଛ, ଏମିତିକି ତମ ମାମାଙ୍କ ସହିତ ବି। କେବଳ ବଂଶୁର ଖୁସି ପାଇଁ ତମେ ବଂଶକୁ ନେଇ ଘର ଛାଡ଼ି ଚାଲି ଯାଇଥିଲ, ଅନ୍ୟ ଜାଗାରେ ଯାଇ ଘର ଭଡ଼ା ନେଇ ରହୁଥିଲ। ଏବେ ତାହେଲେ ହଠାତ୍ ଏମିତି କ'ଣ ହେଇଗଲା ସମ୍ଭବ? କ'ଣ ହେଇଗଲା ଯେ ଯୋଉଥିପାଇଁ ତମେ ଏବେ ବଂଶକୁ ବିଶ୍ୱାସ କରୁନ?
ଏ କଥା ମୁଁ ମୋ ମୁହଁରେ କହିବା ପାଇଁ ଚାହୁଁନି, କାହିଁକିନା ମୋତେ ଖରାପ ଲାଗୁଛି। କାହିଁକିନା ତମେ ମା ଝିଅ ମିଶିକି ମୋ ମାମାକୁ ଯେଉଁ ଟର୍ଚର କରିଛ, ସେଇଟା ମୁଁ କେବେ ବି ଭୁଲି ପାରିବିନି। ଆଉ ଆପଣ ଭାବୁଥିଲେ କି ସେ କଥା ମୋତେ ଲୁଚେଇକି ରଖିବେ, କିନ୍ତୁ ସେ କଥା ଆସିକି ମୋ ପାଖରେ ପହଞ୍ଚି ଯାଇଥିଲା। ଏନିୱେଜ୍, ମୁଁ ଏସବୁ କଥା ଏବେ ଡିସ୍କସ୍ କରିବା ପାଇଁ ଚାହୁଁନି। ଆଜି ସିନା ଆପଣ ଏ ଡିଭୋର୍ସକୁ ଅଟକେଇ ଦେଲେ, କିନ୍ତୁ ୟା ପରେ ଆପଣ ଯେତେ ଚେଷ୍ଟା କଲେ ବି ଏ ଡିଭୋର୍ସ ହେବ। ଆଉ ସେ ପର୍ଯ୍ୟନ୍ତ ବଂଶୁ ଆଉ ମୁଁ ଅଲଗା ରହିବୁ। ଆଉ ମୁଁ ଚାହେଁନି କେବେ ବି ବଂଶୁ ଆମ ଘରର ଦୁଆର ମାଡ଼ନ୍ତୁ।
ସମ୍ଭବ, ଛାଡ଼ ସେ କଥା। ମୁଁ ସେ ଲୋକକୁ କହିଥିଲି ଗାଡ଼ି ପଙ୍କଚର ମାରିବା ପାଇଁ, ଚାଲୁ ଦେଖିବା ସେ ଆସିଲାଣି କି ନାହିଁ। ଚାଲ।
ଚାଲ ମାମା।
ବଂଶୁ, ବଂଶୁ, ତୁ ମତେ ସତ କଥା କହ। ସମ୍ଭବ ଏବେ ଏମିତି ସବୁ କଥା କାହିଁକି କହିକି ଗଲେ? କ'ଣ ହେଇଛି?
ଶାଶୁ ମା ସମସ୍ତଙ୍କୁ ମିଛ କହିଛନ୍ତି ମାମା। କାଲି ସିଏ ତାଙ୍କ ହାତରେ ହେଇଥିବା ଗୋଟେ ଆଘାତ ଚିହ୍ନ ସମସ୍ତଙ୍କୁ ଦେଖେଇଲେ, ଆଉ ତାପରେ କହିଲେ କି ଆମେ ଯୋଉଦିନ ତାଙ୍କୁ କିଡନାପ କରିଥିଲେ ସେଦିନ କାଳେ ମୁଁ ତାଙ୍କୁ ଗୋଟେ ବାଡ଼ିରେ ବାଡ଼େଇଛି।